ବଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଆଉ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ଜୀବନରେ ଉଠିଥିବା ଝଡ଼ରେ ଆସିଛି ନୂଆ ମୋଡ଼। ଅନୁଭବ ଜଣେ ମଦ୍ୟପ ଆଉ ଶାରୀରିକ ନିର୍ଯାତନା ଦେଉଥିବା ନେଇ ବର୍ଷା ସଙ୍ଗୀନ ଅଭିଯୋଗ କରିଥିଲେ। ହେଲେ ପତ୍ନୀଙ୍କ ଆଚରଣକୁ ନେଇ ଅସନ୍ତୁଷ୍ଟ ଅନୁଭବ ଛାଡ଼ପତ୍ର ପାଇଁ କୋର୍ଟରେ 47 ପୃଷ୍ଠାର ଏକ ପିଟିସନ କରିଛନ୍ତି। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଅନୁଭବ ମହାନ୍ତି ଦାଖଲ କରିଥିବା ପିଟିସନର କପି କନକ ନ୍ୟୁଜ୍ର ହସ୍ତଗତ ହୋଇଛି।
ବଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଓ ବ୍ୟୁଟି କ୍ୱିନ୍ ବର୍ଷା ପ୍ରିୟଦର୍ଶିନୀ, ଏହି ଷ୍ଟାର ଦମ୍ପତିଙ୍କ ବୈବାହିକ ଜୀବନ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। କାରଣ ଅନୁଭବଙ୍କ ବିରୋଧରେ ବର୍ଷା ପ୍ରିୟଦର୍ଶିନୀ ସଙ୍ଗୀନ ଅଭିଯୋଗ ସବୁ ଆଣିବା ପରେ ସାମ୍ନାକୁ ଆସିଛି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଛାଡ଼ପତ୍ର ପାଇଁ ଅନୁଭବ ମହାନ୍ତି ଦାଖଲ କରିଥିବା ପିଟିସନ। କନକ ନ୍ୟୁଜ୍ର ହସ୍ତଗତ ହୋଇଥିବା 47 ପୃଷ୍ଠାର ଏହି ପିଟିସନ କପିରେ ବର୍ଷାଙ୍କ ବିରୁଦ୍ଧରେ କ'ଣ ସବୁ ଉଲ୍ଲେଖ ରହିଛି, ତାର ମୁଖ୍ୟ ବିନ୍ଦୁ ଉପରେ ନଜର ପକାନ୍ତୁ। ବିବାହର ପ୍ରଥମ ରାତିରେ ସମ୍ପର୍କ ରଖିନଥିଲେ ବର୍ଷା। ସମ୍ପର୍କ ରଖିବାକୁ 3ରୁ 4 ମାସ ସମୟ ମାଗିଥିଲେ। ଏହା ତାଙ୍କୁ ଅସୁଖୀ କରିଥିଲା। ତଥାପି ନିଷ୍ପତ୍ତିକୁ ସମ୍ମାନ ଜଣାଇଥିଲେ ଅନୁଭବ। ରାଜ୍ୟସଭାକୁ ଅନୁଭବ ନିର୍ବାଚିତ ହେବା ପରେ ସମ୍ପର୍କରେ ସୁଧାର ପାଇଁ ଚେଷ୍ଟା କରିଥିଲେ। ପତ୍ନୀଙ୍କ ଏଭଳି ଆଚରଣ ତାଙ୍କୁ ମର୍ମାହତ କରିଥିବା ପିଟିସନରେ ଉଲ୍ଲେଖ କରିଛନ୍ତି ଅନୁଭବ ମହାନ୍ତି। ବର୍ଷା ଭଲ ପତ୍ନୀ ଏବଂ ଭଲ ବୋହୂ ହେବାରେ ବିଫଳ ହୋଇଛନ୍ତି। 2016ରେ ଅନୁଭବଙ୍କର ସହ ଅଭିନେତ୍ରୀଙ୍କ ସହିତ ସମ୍ପର୍କ ନେଇ ମିଛ ଅଭିଯୋଗ ଆଣିଥିଲେ ବର୍ଷା। ଗୋଟିଏ ପଟେ ଦିଲ୍ଲୀ କୋର୍ଟରେ ଅନୁଭବଙ୍କ ଡିଭୋର୍ସ ପିଟିସନ, ଅନ୍ୟପଟେ କଟକ ଏସଡିଜେଏମ୍ କୋର୍ଟରେ ବର୍ଷାଙ୍କ ଘରୋଇ ହିଂସା ନେଇ ପିଟିସନ। ତାଙ୍କ ପିଟିସନରେ ବର୍ଷା ଅଭିଯୋଗ ଆଣିଛନ୍ତି ଯେ ଅନୁଭବ ଜଣେ ମଦ୍ୟପ। ଏପରିକି ମଦ ପିଇବା ପରେ ସେ ହିତାହିତ ଜ୍ଞାନ ଭୁଲିଯାଆନ୍ତି ଓ ସାଧାରଣ ଜୀବନଠାରୁ ଦୂରେଇ ଯାଆନ୍ତି ବୋଲି ବର୍ଷା ଅଭିଯୋଗ କରିଛନ୍ତି। ଏହାର ବିରୋଧ କଲେ ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥାନ୍ତି ଓ ବାଡ଼ିରେ ବି ପିଟିଥାନ୍ତି ବୋଲି ବର୍ଷା ପ୍ରିୟଦର୍ଶିନୀ ତାଙ୍କ ପିଟିସନରେ ଦର୍ଶାଇଛନ୍ତି। ହେଲେ ଏବେ ଅନୁଭବଙ୍କ ପିଟିସନରେ ବର୍ଷାଙ୍କ ଚରିତ୍ରକୁ ଯେଭଳି ଚିତ୍ରଣ କରାଯାଇଛି, ତାହା ମାମଲାକୁ ଆହୁରି ସଙ୍ଗୀନ କରିପକାଇଛି।
ଆମର ଆଇନର ପରିସର ମଧ୍ୟରେ ସିଏ ଯେତେବେଳେ ମକଦ୍ଦମା କରିଛନ୍ତି, ସେହାର ଲିଗାଲ ନଲେଜ ନା ବର୍ଷାଙ୍କର ଅଛି ନା ମୋର ଅଛି। ଲିଗାଲ ନଲେଜ ଆମ କାହାରି ନାହିଁ ସେ ତାଙ୍କର ମକଦ୍ଦମା ବିଷୟରେ। କିନ୍ତୁ ଆମେ ଯେତେବେଳେ ଆମର ବୈବାହିକ ଜୀବନକୁ ଚିରସ୍ଥାୟୀ କରିବା ପାଇଁ ଜାଣୁଛୁ ଏବଂ ଆମେ ଚାହୁଁଛୁ, ସେଥିପାଇଁ ବର୍ଷା ତାଙ୍କର ବୈବାହିକ ଜୀବନକୁ ଚିରସ୍ଥାୟୀ କରିବା ପାଇଁ ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ କରିବାକୁ ବାଧ୍ୟ ହେଲେ।
ବୈବାହିକ ଜୀବନରେ ବିବାଦ ନେଇ ଗଣମାଧ୍ୟମରେ ଚର୍ଚ୍ଚା ପରେ ଏକ ପ୍ରେସ୍ ବିବୃତ୍ତି ଜାରି କରିଛନ୍ତି ଅନୁଭବ। ସେ କହିଛନ୍ତି, ତାଙ୍କର ବ୍ୟକ୍ତିଗତ ଜୀବନକୁ ପଦାରେ ନ ପକାଇବା ପାଇଁ କିଛି ମାସ ଧରି ନୀରବ ରହିଥିଲେ। ବର୍ଷାଙ୍କୁ ସେ ଗଭୀର ଭାବରେ ଭଲ ପାଇ ବିବାହ କରିଥିଲେ। ହେଲେ ଦୀର୍ଘ ଦିନ ଧରି ବୈବାହିକ ଜୀବନ ଖରାପ ସମୟ ଦେଇ ଗତି କରୁଥିଲା। ଏହାକୁ ସୁଧାରିବା ପାଇଁ ସେ ଯଥେଷ୍ଟ ଉଦ୍ୟମ କରିଥିଲେ, କିନ୍ତୁ ତାହା ଫଳପ୍ରଦ ହୋଇନଥିଲା। ତେଣୁ ଛାଡ଼ପତ୍ର ପାଇଁ ଜୁଲାଇ 2020ରେ କୋର୍ଟରେ ଡିଭୋର୍ସ ପିଟିସନ ଦାଖଲ କରିଛନ୍ତି। ବିଚାର ବିଭାଗ ଏବଂ ଭଗବାନଙ୍କ ଉପରେ ତାଙ୍କର ସମ୍ପୂର୍ଣ୍ଣ ଆସ୍ଥା ରହିଥିବା ପ୍ରେସ୍ ରିଲିଜରେ ଲେଖିଛନ୍ତି ଅନୁଭବ। ତାଙ୍କର, ତାଙ୍କ ପରିବାରର ଏବଂ ବର୍ଷା ଓ ବର୍ଷାଙ୍କ ପରିବାରର ମର୍ଯ୍ୟାଦାକୁ ସମସ୍ତେ ସମ୍ମାନ ଦିଅନ୍ତୁ ବୋଲି ମଧ୍ୟ ସେ ଅନୁରୋଧ କରିଛନ୍ତି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।